ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ ଦେଖନ୍ତୁ, ପେଟୁନିଆ ଫୁଲ କେତେ ସୁନ୍ଦର ଭାବରେ ଫୁଟିଛି। ଆଉ ଦେଖନ୍ତୁ, ଏଠି ମୋର ଗୋଟେ ମନ୍ଦାର ଗଛ ନଷ୍ଟ ହୋଇଗଲା, ତାକୁ କାଟିକି ପୁଣି ଥରେ ଏଠି ପୋତିଛି, ଦେଖାଯାଉ କ'ଣ ହେଉଛି। ଇଏ ଅରେଞ୍ଜ କଲର୍ ଡବଲ୍ ପେଟାଲର ମନ୍ଦାରଟା, ଆଉ ତା ମୂଳରେ ପିମ୍ପୁଡ଼ି ଖାଇକି ତାକୁ ପୁରା ନଷ୍ଟ କରିଦେଲେ ତା ଚେରକୁ। ଆଉ ତା ଛଡ଼ା ବନ୍ଧୁମାନେ, ଆମର ତ ବାତ୍ୟା ଆସୁଛି, ତ ବାତ୍ୟା ପୂର୍ବରୁ ମୁଁ କିଛି ଗାର୍ଡ଼େନରେ ଏବେ କାମ କରୁଥିଲି। ତ ବହୁତ ଦିନ ହେଲା ଗାର୍ଡ଼େନର ଓଭରଭ୍ୟୁ ବି ଦେଇନି, ସେଥିପାଇଁ ମୁଁ ଭାବିଲି କାମ ଭିତରେ ଗାର୍ଡ଼େନର ଓଭରଭ୍ୟୁ ଟିକେ ଦେଇଦେବା। କାମ କ'ଣ, ଆମର ଯେଉଁ ସବୁ ଉପରେ ସବୁ ରହିଛି, କାନ୍ଥିନି ଉପରେ ସବୁ ରହିଯାଇଛି ନା, ବାଡ଼ ଉପରେ ସବୁ କୁଣ୍ଡ ଗୁଡ଼ାକ, ତ ସେଇଗୁଡ଼ାକ ସବୁ ମୁଁ ତଳକୁ ସବୁ ଉଠାଉଥିଲି। ଦେଖନ୍ତୁ, ଇଏ ମନ୍ଦାର ଏପର୍ଯ୍ୟନ୍ତ ଡରମେନ୍ସିକୁ ଯାଇନି, ଫୁଲ ବି ଫୁଟୁଛି, କଢ଼ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଗୋଟେ ବ୍ରାଞ୍ଚରେ କେତେ ସାରା କଢ଼ ଆସିଛି। ଦେଖନ୍ତୁ କେତେ ସାରା କଢ଼ ଆସିଛି। ଏଠି ଗ୍ରାଫ୍ଟିଂ ବି କରିଛି, ଦେଖନ୍ତୁ ଏଇଠି ଗ୍ରାଫ୍ଟିଂ ହେଇଛି। ଇଏ ମଧ୍ୟ, ଏଥିରେ ମଧ୍ୟ ଏ କଢ଼ ଆସିବାକୁ ଷ୍ଟାର୍ଟ ହେଇଗଲାଣି। ବହୁତ ଦିନ ହେଲା ଫୁଲ ଫୁଟୁନଥିଲା ଏଇ ଗଛରେ। ଆଉ ଦେଖନ୍ତୁ, ଆଉ ଇଏ ଦେଖନ୍ତୁ କ୍ୟାନବେରୀର ରେଡ଼୍ କଲର୍, ଏଥିରେ କାହିଁ ମଞ୍ଜି ହେଉନି। ପ୍ରାୟ ମୁଁ ବହୁତ ଜଣଙ୍କଠୁ ଶୁଣୁଛି ତାଙ୍କର ସବୁ ମଞ୍ଜି ହେଉଛି, ମୋର କାହିଁକି କେଜାଣି ମଞ୍ଜି ହେଉନି ଏଥିରେ। ଆଉ ଟିକମା ଦେଖନ୍ତୁ, ଟିକମା ବହୁତ ସୁନ୍ଦର ଫୁଲ ଫୁଟୁଛି। ଆଉ ଫୁଲ ଫୁଟି ସାରିଲା ପରେ ଏଇ ଦେଖନ୍ତୁ, ଫୁଲ ଫୁଟି ସାରିଲା ପରେ ମୁଁ ଏଇ ବ୍ରାଞ୍ଚଟାକୁ କଟ୍ କରିଦେଇଥିଲି। ପୁଣି ଏଥିରେ ନୂଆ ନୂଆ ଚାରିଟା ବ୍ରାଞ୍ଚ ଆସିଲାଣି, ତା ସହିତ ସବୁଥିରେ ବି କଢ଼ ଆସିଛି, ଖାଲି ବ୍ରାଞ୍ଚ ଆସିନି। ଦେଖନ୍ତୁ, ଏଠି, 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 ଏଠି ସବୁଠି କଢ଼ ଆସିଛି। ୟାକୁ ମଧ୍ୟ ଦେଖନ୍ତୁ, ଏଠୁ ମଧ୍ୟ ମୁଁ ପ୍ରୁନ୍ କରିଦେଇଥିଲି, ତ ଇଏ ମଧ୍ୟ ଏକ ନୂଆ ବ୍ରାଞ୍ଚ ଆସିକି ଏଥିରେ ମଧ୍ୟ ଦେଖନ୍ତୁ ଫୁଲ ଫୁଟିବାକୁ ଲାଗିଲାଣି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଫୁଲ। ଆଉ ପବନ ବି ଟିକେ ଟିକେ ଆମର ଷ୍ଟାର୍ଟ ହେଇଗଲାଣି ଏଠି। ତ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯାଉଛି, ତ ଅଛି ଟିକେ ଅଧିକ ମାତ୍ରାରେ ହେବାର ଆଶଙ୍କା ରହୁଛି। ଦେଖାଯାଉ କ'ଣ ହେଉଛି। ଆଗରୁ ତ ନିହାତି ସତର୍କ ହେବାକୁ ପଡ଼ିବ। ତ ସେଥିପାଇଁ ଏଇ ଗଛ ଗୁଡ଼ାକ ହୁଏତ ମୋର, ମୁଁ ଆଗରୁ ଆପଣମାନଙ୍କୁ ଦେଖାଇ ଦେଉଛି, କାଲି ବି ଦେଖେଇବି ପୁଣି, ଗଛ ଗୁଡ଼ାକ ହୁଏତ ନଷ୍ଟ ହେଇଯାଇପାରେ, ସେଥିପାଇଁ ମୁଁ ଟିକେ ଦେଖେଇ ଦେଉଛି। ଏ ଗଛ ଦେଖନ୍ତୁ, ଏଇ ଡରମେନ୍ସିକୁ ଯିବା ଷ୍ଟାର୍ଟ କରିଦେଲାଣି ଅଲରେଡ଼ି। ଆମର ଏଇ ଯେଉଁ ଆଲାମୁଣ୍ଡା ବୁସ୍ର ପ୍ଲାଣ୍ଟଟା। ଆଉ ଦେଖନ୍ତୁ, ମୁଁ ଏଇଠି ଅପରାଜିତା ସିଙ୍ଗିଲ୍ ପେଟାଲ ପିଙ୍କ କଲର୍ଟା ଉପାଡ଼ି ଦେଲି, ବହୁତ ଗଛ ହେଇଗଲାଣି। ଆଉ ଏଇଟା ଡବଲ୍ ପେଟାଲର କାହିଁକି କେଜାଣି ମଞ୍ଜି ଆସୁନି, ଏତେ ସାରା ଫୁଲ ଫୁଟୁଛି, ମାଡ଼ୁଛି, କିନ୍ତୁ ମଞ୍ଜି ଆସୁନି। ଏଇଟା ବି ସିଙ୍ଗିଲ୍ ପେଟାଲ ପିଙ୍କ କଲର୍ ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ବାଇଗଣ ଗଛରେ ବାଇଗଣ ହେବା ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଦେଖାଯାଉ ବାତ୍ୟା ଯଦି ହେବ ତାହେଲେ ହୁଏତ ଗଛକୁ ଭାଙ୍ଗି ଦେଇପାରେ। ଏଇଠି ବି ଦେଖନ୍ତୁ ବାଇଗଣ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ଉପର ଛାତ ଉପରେ ଅଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ବାଇଗଣ ହେବା ଷ୍ଟାର୍ଟ ହେଇଗଲାଣି। ମୁଁ ପାଣି ଦେଇନି 2 ଦିନ ହେଲାଣି। ମୁଁ ବି ନଥିଲି, ଟିକେ ବାହାରକୁ ଯାଇଥିଲି, ମୋ ମାଆଙ୍କର ବର୍ଷିକିଆ ଥିଲା, ତ ବର୍ଷେ ପୁରିଗଲାଣି ମୋ ମାଆଙ୍କ ଡେଥ୍କୁ, ତ ନଥିଲି, ଘରକୁ ଯାଇଥିଲି। ଆଉ ଆସିଲା ପରେ ଗାର୍ଡ଼େନର ହାଲତ କିଛି ଏମିତି ଅଛି, ତା ସହିତ ପୁଣି ବାତ୍ୟା ହେବ। ଆଉ ଦେଖନ୍ତୁ କେତେ ସାରା ମଞ୍ଜି ମୁଁ ତୋଳିଛି, ଏଠି କଟ୍ କରିଦେଇଛନ୍ତି, କିଏ କଟ୍ କରିଛନ୍ତି ଜଣା ନାହିଁ। ଦେଖନ୍ତୁ ଏଠି କଟିଂ କରିଦେଇଛନ୍ତି। ଆମର ଅପରାଜିତା ପିଙ୍କ କଲର୍ରେ ବହୁତ ସାରା ମଞ୍ଜି ହେଇଯାଇଥିଲା। ଦେଖନ୍ତୁ କେତେ ସାରା ମଞ୍ଜି, ଦେଖନ୍ତୁ ଆଜି ପୁରା ଅନ୍ଧାର କରିକି ରଖିଛି। ଆଉ ଦେଖନ୍ତୁ କେତେ ସାରା ମଞ୍ଜି ଡୁଗୁ ସବୁ ଆକୁ ତୋଳିକି ରଖିଛି। ଦେଖନ୍ତୁ କେତେ ସାରା ଅପରାଜିତାର ମଞ୍ଜି ଏଠି ବାହାରି ଗଲାଣି। ମଞ୍ଜି ଫାଟିକି ଯେଉଁଟା ପୁରା ଫୁଲ୍ ମ୍ୟାଚୁର୍ ହେଇଯାଇଛି ତ ସେ ବାହାରି ଯାଇଛି। ଆଉ ଗୋଟେ ପୁରା ଲାଇଟ୍ ବ୍ଲୁ କଲର୍ର ଯେଉଁ ଅପରାଜିତା, ତ ସିଏ ବି ତାର ବି ଗୋଟେ ମଞ୍ଜି ହେଇଥିଲା, ମୁଁ ତାକୁ ଏଠି କେଉଁଠି ପୋତି ଦେଇଛି। ଏଇଠି ଦେଖନ୍ତୁ, ଏଇଠି ପୋତି ଦେଇଛି। ଆଉ ଦେଖନ୍ତୁ ଏଇଠି ହେଉଛି କାନଫ ହିବିସ୍କସ୍, କେତେ ସାରା ଫୁଲ ଫୁଟିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତାର ଫୁଲ, ଦେଖନ୍ତୁ ସୁନ୍ଦର ଲାଗୁଛି, ବହୁତ ସାରା ଫୁଲ ଫୁଟିଛି। ଦେଖନ୍ତୁ ଏଥିରେ ବାଡ଼ିରେ ବି ସେମିତି ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି ବହୁତ ସାରା। ଦେଖନ୍ତୁ ବନ୍ଧୁମାନେ, ସେ କାଲିର କିଛି ଦୃଶ୍ୟ ଥିଲା, ଇଏ ଆଜିର ଦେଖନ୍ତୁ ସକାଳୁ ସକାଳୁ। କାଲି ବି କାମ ବହୁତ ଥିଲା, ମୁଁ କହୁଥିଲି, ତ ସବୁ କୁଣ୍ଡ ସବୁ ତଳକୁ ମୁଁ କରିଦେଇଛି। ଦେଖନ୍ତୁ ଉପରେ ସବୁ ଫାଙ୍କା କରିଦେଇଛି, ଏପଟେ ମଧ୍ୟ ସବୁ ତଳକୁ ନେଇ ଆସିଛି। ଦେଖନ୍ତୁ ଆଡ଼େନିୟମ୍ ଗୁଡ଼ାକ ସବୁ ତଳକୁ ନେଇ ଆସିଛି, ବହୁତ ସାରା କୁଣ୍ଡକୁ ତଳକୁ ମୁଁ ନେଇ ଆସିଛି। ଦେଖନ୍ତୁ ଆଜି କେମିତି କେତେ ଜୋରରେ ପବନ ହେଉଛି, ଆରମ୍ଭ ହେଇଗଲାଣି କିଛି କିଛି। ତ ଦେଖନ୍ତୁ ତଥାପି ଆଜି ଆରମ୍ଭ ହେବା ଭିତରେ ବି ଦେଖନ୍ତୁ କିଛିଟା ଡାଳ ଏମିତି ନଇଁ ପଡ଼ିଲାଣି।
ମୁଁ ଦିନଭରର ଅପଡ଼େଟ୍ ଆପଣମାନଙ୍କୁ ଆଜି ଦେବି। ତା ସହିତ ମୁଁ ଯେହେତୁ ଆପଦ ମିତ୍ରରେ ଟ୍ରେନିଂ ନେଇଥିଲି, ତ ସେଥିପାଇଁ ମୋତେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀରେ ଅଛି, ଆଜି ଡ୍ୟୁଟି ଅଛି, ବାତ୍ୟା ଆଶ୍ରୟସ୍ଥଳୀକୁ ଯିବାକୁ ପଡ଼ିବ। ସେଠି ମଧ୍ୟ ଅସୁବିଧାରେ ପଡ଼ିଥିବା ଲୋକମାନଙ୍କୁ ହେଲ୍ପ କରିବାକୁ ପଡ଼ିବ। ତ ତଥାପି ବି ମୁଁ ଯେଉଁ ସମୟରେ ଘରେ ରହିବି, ଆପଣମାନଙ୍କୁ ଦେଖେଇବି କିଛିଟା। ଯେଉଁ ଦେଖନ୍ତୁ, ପବନ କେତେ ଜୋରରେ ହେଉଛି। ଆଉ ଦେଖନ୍ତୁ, ଏଇଠି ମୋ ହ୍ୟାଙ୍ଗିଂ ପଟ୍ରେ ଗୋଟେ ବଟଲ୍ ପଟ୍ ଗୋଟେ ପଡ଼ିଛି, ତଳେ ପଡ଼ିସାରିଲାଣି। କାଳେ କରେଣ୍ଟ ନ ରହିବ ବୋଲିକି ଇଏ ଦେଖନ୍ତୁ, ପାଣି ବି ଆମର ଷ୍ଟକ୍ କରିକି ରଖା ହେଇଯାଇଛି 2-3 ଦିନ ପାଇଁ। ଯେମିତିକି ଧର ଖରା ହେବ, ତାପରେ 2-3 ଦିନ ପାଣି ଯଦି କରେଣ୍ଟ ନ ରହିବ ତ ପାଣିର ଅସୁବିଧା ରହିବ। ତ ସେଥିପାଇଁ ପାଣିଟା ଷ୍ଟକ୍ କରିକି ରଖାହେଇଛି, ଗଛମାନଙ୍କ ପାଇଁ ଲାଗିପାରେ। ଯଦି କରେଣ୍ଟ ରହିଲା, ପାଣି ଠିକ୍ଠାକ୍ ଆସିଲା ତ ବହୁତ ଭଲ, ନହେଲେ ଏଇ ପାଣି କାମରେ ଲାଗିବ। ଆଉ ଦେଖନ୍ତୁ, ମର୍ଣ୍ଣିଂ ଗ୍ଲୋରି ଫୁଲ ଫୁଟିଛି, କେତେ ସୁନ୍ଦର ଫୁଲ ଫୁଟିଛି। ଧୀରେ ଧୀରେ ପବନର ବେଗ ତ ବଢ଼ିବ। ଆଉ ଏବେ ମାତ୍ର 7ଟା ବାଜିଛି, ସକାଳ 7ଟା। ବନ୍ଧୁମାନେ, ଆପଣଙ୍କୁ ପୁଣି ଅପଡ଼େଟ୍ ଦେଖେଇବି। ବନ୍ଧୁମାନେ, ଚାଲନ୍ତୁ ଉପର ଛାତ ଉପରକୁ ଟିକେ ପଳେଇବା। ଏବେ ସମୟ ହେଇଗଲାଣି 12ଟା, ତ ଟିକେ ଦେଖିଦେବା। ଆଜି ହେଉଛି 24 ତାରିଖ, 12ଟା। ଫାଷ୍ଟ ଯେଉଁ ପିକ୍ ଥିଲା, ସିଏ ହେଉଛି 23 ତାରିଖର। ଭିଡ଼ିଓ ଅପଲୋଡ଼ ହେବାରେ ଲେଟ୍ ହେଇପାରେ, କାହିଁକିନା ଆମର 23 ତାରିଖ ରାତି, ମାନେ ଗତକାଲି ରାତିଠାରୁ କରେଣ୍ଟ ନାହିଁ ଆଉ କି ନେଟୱାର୍କ ମଧ୍ୟ ଠିକ୍ ଭାବରେ ଆସୁନି। ଦେଖନ୍ତୁ, ଗଛ ତ ବର୍ଷା ପାଣି ପାଇକି ସତେଜ ହେଇଯାଇଛନ୍ତି। ତା ଭିତରେ ମୋର କିଛି ମନ୍ଦାର ଫୁଲ ମଧ୍ୟ ଫୁଟିଛି। ଏଇ ଦେଖନ୍ତୁ, ଏଇ ଫୁଲ ବର୍ଷା ପାଣି ପଡ଼ିକି ଦେଖନ୍ତୁ କେମିତି ଖରାପ ହେଇଯାଇଛି। ଆଉ ଇଏ ତ ସବୁ ଫୁଟିଥିଲା, ଦେଖିଥିଲେ କାଲି। ଆଜି ଦେଖନ୍ତୁ, କାଲି ଏଇଟା ଫୁଟିଥିଲା। ଦେଖନ୍ତୁ, ପବନ ଅନ୍ୟ ଆଡ଼କୁ ଦେଖାଉଛି। ପବନ କେମିତି ହେଉଛି। ଆମ ଗଛରେ କେତେ ସାରା ବେଲ ହେଇଛି ଦେଖନ୍ତୁ। ପବନ ଦେଖନ୍ତୁ। ପବନରେ ଦେଖନ୍ତୁ, ବାଇଗଣ ଗଛ ସବୁ ପୁରା ଶୋଇଯାଉଛନ୍ତି। ଦେଖନ୍ତୁ, ପୁରା ସବୁ ଶୋଇଯାଉଛି। ଦେଖାଯାଉ ମୋ ଗଛ ସବୁ କେତେ ନଷ୍ଟ ହେବ କ'ଣ। ମୁଁ କିଛି କିଛି ସମୟ ଅନ୍ତରରେ ଆପଣମାନଙ୍କୁ ଦେଖେଇବି। ଯେହେତୁ କେନ୍ଦ୍ରାପଡ଼ା ରେ ଆମର ଭିତରକନିକାଟା ଯାଉଛି, ତ ଭିତରକନିକା ଆମ ଘର ପାଖରୁ ବୋଧହୁଏ 30-35 କିଲୋମିଟର ଦୂର। ସେଥିପାଇଁ ଏପଟେ ଟିକେ ପ୍ରଭାବଟା ଅଧିକ ଜଣାପଡ଼ିବ। ଆଉ ଖାସ୍ କରିକି ମୋର ବେଶୀ ଚିନ୍ତା ମୋର ଗଛମାନଙ୍କ ପାଇଁ। ବହୁତ ସାରା କଷ୍ଟଲି ଗଛ ମଧ୍ୟ ରହିଛି। ହଜବେଣ୍ଡ କହିଲେ କି ତାକୁ ସବୁ ତଳକୁ, କଷ୍ଟଲି ଗଛ ଗୁଡ଼ାକ ସବୁ ତଳକୁ ରଖିଦିଅ, ଘର ଭିତରେ ରଖିଦିଅ। ଘର ଭିତରେ ମୁଁ ଆଉ ତାକୁ ରଖିନି, କାରଣ ଘର ବି ଅସନା ହେବ ଆଉ ଏତେ ସାରା ଗଛ କେମିତି କ'ଣ ଘର ଭିତରେ ରଖିବି? ତ ସେଥିପାଇଁ ମୁଁ ଘର ଭିତରେ ତାକୁ ରଖିନି, ସବୁ ତଳକୁ ଉତାରି ଦେଇଛି। ନେଟ୍ ଲାଗିଛି ନା, ତେଣୁ ପବନଟା ମାନେ କ୍ୟାମେରାରେ ଠିକ୍ସେ ଜଣାପଡ଼ୁନି କେମିତି ପବନ ହେଉଛି, କିନ୍ତୁ ବହୁତ ଜୋରେ ପବନ ହେବା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଏଇଠି ଗୋଟେ ଛୋଟ ଗଛ ଅଛି, ତ ସେଇଠୁ ଜାଣିପାରିବେ ଆପଣମାନେ ପବନର ବେଗଟା କେତେ ଜୋରରେ ଅଛି। ଦେଖନ୍ତୁ, ବହୁତ ଜୋରରେ ପବନ ହେଉଛି। ଛୋଟ ନାହିଁ, ତଥାପି ଗଛଟା ବହୁତ ବଡ଼, ଆଉ କେତେ ଜୋରରେ ପବନ ତାକୁ ଦୋହଲଉଛି ଦେଖନ୍ତୁ। ପବନର ଆବାଜଟା ବି ଆପଣଙ୍କୁ ଶୁଭୁଥିବ, କେତେ ଜୋରରେ ଆବାଜ ହେଉଛି ପବନର। ଦେଖନ୍ତୁ ବନ୍ଧୁମାନେ, ମୋର ସବୁ ନେଟ୍ ଗୁଡ଼ାକ ଯାହା ବାକି ଥିଲା ସବୁ ନେଟ୍ ଉଡ଼ିଗଲାଣି। ଆମର ଏଇ ଯେଉଁ ତାର ଜାଲି ଯେଉଁଗୁଡ଼ାକ ଦେଖନ୍ତୁ, ତାର ଜାଲି ସବୁ ଭାଙ୍ଗିକି ପଡ଼ିଗଲାଣି ଦେଖନ୍ତୁ। ଏଇଠି ଦେଖନ୍ତୁ, ଏବେ ସନ୍ଧ୍ୟା 5ଟା ହେଇଗଲାଣି ବନ୍ଧୁମାନେ। ତ ପାଗ ଏମିତି ଅଛି ଦେଖନ୍ତୁ, ବାଦଲ ସବୁ କେମିତି ଯାଉଛି। ବର୍ଷା ବି ଚାଲିଛି ଟିକେ ଟିକେ, ବେଶୀ ଜୋର ନାହିଁ। ଆଉ ଦେଖନ୍ତୁ, ଏଠି ମୁଁ ସବୁ କାଢ଼ିକି ବଟଲ ସବୁ ରଖିଦେଇଛି। ଏଠି ସବୁ ବାହାର କରିକି ତଳକୁ ସବୁ ରଖିଦେଇଛି ଆକୁ କିଛି। ତଥାପି ବି ଏଠି ଦେଖନ୍ତୁ, ନେଟ୍ ଗୁଡ଼ାକ ସବୁ ଛିଡ଼ିକି ପଡ଼ୁଛି ଟିକେ ଟିକେ। ଏଠି ଦେଖିଦେଉଛି, ଗଛ ସବୁ ଶୋଇଗଲାଣି, ଗେଣ୍ଡୁ ଗଛ ସବୁ ଶୋଇଗଲାଣି ଏଠି ଦେଖନ୍ତୁ। ମଧ୍ୟରାତ୍ରିକୁ ହିଟ୍ କରିବ ବୋଲିକି କୁହାଯାଉଛି। ଏବେ ତ ଯେମିତି ପବନ ଟିକେ ଟିକେ ହେଉଛି, ମଝିରେ ମଝିରେ ବହୁତ ଜୋର ହେଉଛି, ବାକି ଆଉ ବେଳେବେଳେ ପୁରା ସ୍ଲୋ ପବନ ଚାଲିଛି। ବେଳେବେଳେ ଏପଟରେ ପବନ ହେଲା ବେଳକୁ ଏପଟ ଏରିଆ ପୁରା ଫାଙ୍କା ଥିବ, କିଛି ପବନ ହେଉଥିବ ହେଉନଥିବ। ଏପଟ ଏରିଆ ଫାଙ୍କା ଥିଲା ବେଳକୁ ଏପଟ ଏରିଆରେ ପବନ ହେଉଥିବ। ହଉ, ଠିକ୍ ଅଛି, ଆପଣମାନଙ୍କୁ ପୁଣି ମୁଁ ଅପଡ଼େଟ୍ ଦେବି। ରାତ୍ରି ସମୟ ତ ଜାଣି ହେବନି, ତଥାପି ଚେଷ୍ଟା କରିବି ଦେଖିବା ପାଇଁ। ରାତିରେ ଯାହା ପବନ ହେବା କଥା ହେଇଯାଇଛି ବନ୍ଧୁ। ଆଜି ହେଉଛି 25 ତାରିଖ, ତ 24 ତାରିଖ ରାତିରେ ଯାହା ହେଇଛି। ଆଜି ଆଉ କିଛି ମନ୍ଦାର ଫୁଲ ମୋର ଫୁଟି ଯାଇଛି। ଆଉ ଏଠି ଦେଖନ୍ତୁ, ଏଠି 2ଟା ମନ୍ଦାର ଫୁଲ। ତାପରେ ଏଠି କିଛି କୁଣ୍ଡ ବି, ପଲିଥିନ୍ କୁଣ୍ଡ ଏଠି ପଡ଼ିଯାଇଛି। ବିଶେଷ କିଛି ହେଇନି, ମୋ ଗଛମାନଙ୍କୁ କ୍ଷତି ହେଇନି। ବାସ୍ ଏଇସବୁ ଗଛ ଏଠି ବାଇଗଣ ଗଛ ଏଗୁଡ଼ା ଶୋଇଯାଇଛି, ତାକୁ ଟିକେ ବାଡ଼ି ଦେଇକି ଠିଆ କରିଦେଲେ ହେଇଯିବ ଠିକ୍। ଆଉ ଏଇଟା ଦେଖନ୍ତୁ, ଏଟାକୁ ଗୋଟେ ଦେଇକି କ'ଣ ସପୋର୍ଟ କରିକି ଠିଆ କରିବାକୁ ପଡ଼ିବ। ଦେଖନ୍ତୁ, ଆ ମୂଳ କେମିତି ପବନରେ ହଲିକି ମୂଳ ସବୁ ଫାଙ୍କା ହେଇଯାଇଛି ବୋଗନବିଲିଆର। ଆଉ ବାସ୍ କିଛି ଏମିତି ଆଉ ବେଶୀ କିଛି ହେଇନି। ତଳ ଛାତ ଉପରକୁ ଯିବା, ଦେଖିବା କ'ଣ ହେଇଛି। ଏବେ ବି ପବନ ହେଉଛି ଟିକେ ଟିକେ, ପୁରା କମିନି। ମୁଁ ରାତିରେ ତ ଦେଖି ପାରିଲିନି, ଘରେ ତ କେହି ଛାଡ଼ିଲେନି ରାତିରେ ବାହାରକୁ ଆସିବା ପାଇଁ। ତ ଏବେ ବି ଟିକେ ଟିକେ ପବନ ହେଉଛି ଦେଖନ୍ତୁ। ଦେଖନ୍ତୁ ପବନରେ ହଁ କ୍ଷତି ମୋର ହେଇଛି। ଏଇଟା ଫୁଲ ଗୋଟେ ଆସିଥିଲା, ଏଇ ଡାଳଟେ ଏଇଠୁ ଭାଙ୍ଗି ଯାଇଛି ଦେଖନ୍ତୁ। ତାକୁ ନେଇକି ମୋତେ ପୋତିବାକୁ ପଡ଼ିବ କେଉଁଠିରେ ଗୋଟେ। ଦେଖନ୍ତୁ, ଏଠି ଫୁଲ ବି ଆସିଥିଲା ଗୋଟେ ସୁନ୍ଦର। ତଳ ଛାତ ଉପରେ ବି ସେମିତି ବେଶୀ କିଛି ହେଇନି କ୍ଷତି। ବାସ୍ ଏଇଠି ଦେଖନ୍ତୁ ଗୋଟେ ହରଗୌରା ଗଛ, ବାଲସମର ଗଛ କେମିତି ତଳେ ପଡ଼ିଯାଇଛି, ଭାଙ୍ଗି ଯାଇଛି, ଆଉ ହେବନି ବି। ତାର ଯଦି କଟିଙ୍ଗସ୍ ଲଗେଇବି ତାହେଲେ ହେଇପାରେ, ନଚେତ୍ ଆଉ ନାହିଁ।
ଆଉ ଗେଣ୍ଡୁ ଗଛ ଗୁଡ଼ାକ ସବୁ ଶୋଇଯାଇଛି, କାରଣ ବହୁତ ଲମ୍ବା ଲମ୍ବା ହେଇଯାଇଥିଲା। ମୁଁ ତାକୁ ଆଉ ପିଞ୍ଚ କରିନଥିଲି, ବୋଉ କାମରେ ଘରକୁ ପଳେଇ ଯାଇଥିଲି। ତ ଦେଖନ୍ତୁ, ଆଉ ସବୁ ଏଇଠି ମୁଁ ତଳକୁ ଉଠେଇ ଦେଇଥିଲି, ସେଥିପାଇଁ କିଛି ବେଶୀ କ୍ଷତି ହେଇନି।
ଯାଉ ଯାଉ ସାଙ୍ଗେ।
ଏସବୁ ଜାଲି ଗୁଡ଼ାକ ଭାଙ୍ଗିକି ସବୁ ପଡ଼ୁଛି ଦେଖନ୍ତୁ। ହୁଏତ ରେନଲି ଫୁଟିପାରେ, କାରଣ ବର୍ଷା ଟିକେ ହେଇଗଲା। ଆଡ଼େନିୟମ ଗୁଡ଼ାକ ସବୁ ତଳକୁ ନେଇ ଆସିଥିଲି। ଦେଖନ୍ତୁ, ଏଠି ଗୋଟେ ଆଡ଼େନିୟମ ଫୁଟିଛି। ଏଇ କଲର୍ଟା ବହୁତ ସୁନ୍ଦର ଲାଗେ। ଏଇଟା ନୂଆଟା, ନୂଆ ଭେରାଇଟି ଗୋଟେ। କି କସମସ୍ ଗଛ ଦେଖନ୍ତୁ, ଏଠି ପୁରା ଝୁଲକି ପଡ଼ିଛି। କିନ୍ତୁ ପବନ ତ ଟିକେ ଟିକେ ହେଉଛି, କମିନି। କଣ୍ଟିନ୍ୟୁଅସ୍ ବର୍ଷା ଚାଲିଛି ବନ୍ଧୁମାନେ। ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ବାହାର କରିଦେଇଥିଲି। ଆଉ ବର୍ଷାରେ ଦେଖନ୍ତୁ, ପୁରା କୁଣ୍ଡ ଭର୍ତ୍ତି ହେଇଗଲାଣି ପାଣିରେ। ପୁରା କଣ୍ଟିନ୍ୟୁଅସ୍ ବର୍ଷା ଚାଲିଛି। ତ ଦାନା ତ ଯାହା ପ୍ରକୋପ ଏତେ କରିପାରିଲାନି, କିନ୍ତୁ ବର୍ଷା ବହୁତ ହେଉଛି। ମୋର ଡର ଆଡ଼େନିୟମ୍ ପ୍ଲାଣ୍ଟ ପାଇଁ ଅଦିନିଆ ବର୍ଷା। ବିଶେଷ ମାଟି ନାହିଁ ପଟ୍ରେ, ତଥାପି ଦେଖାଯାଉ କ'ଣ ହେଉଛି। ଆଉ ସବୁ ରେନ୍ ଲିଲିରେ କଢ଼ ପଳେଇ ଆସିଲାଣି ବର୍ଷା ପାଇଁ। ଦେଖନ୍ତୁ, ଏଠି ଓରାସ୍ ଫୁଟି ଯାଇଥିଲା, ଏଠି ଲିଲି ପିଇ ଆଜି ଫୁଟିଛି। ଆଉ ଏଠି ଏଣ୍ଟି ଚନ୍ଦ୍ରର ଦେଖନ୍ତୁ କଢ଼ ଆସିଛି। ଆଉ ଏଠି ଆସିଛି ସିସି, ଏଇଟା କ'ଣ, ଶଶି ପିଙ୍କର କଢ଼ ଆସିଛି। ଆଉ ଏଠି ବି ଚିନ୍ଦାର ବି କଢ଼ ଆସିଛି। ଦେଖନ୍ତୁ, ସବୁଥିରେ ପ୍ରାୟ କଢ଼ ପଳେଇ ଆସିଛି ବର୍ଷା ପାଇଁ, ଏତେ କଣ୍ଟିନ୍ୟୁଅସ୍ ବର୍ଷା ହେଉଛି। ହଉ ତ ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ।